ରାତି ପାହିଲେ ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଗଠନ ହୋଇଛି 12ଟି ସ୍କ୍ୱାଡ୍। ଅବାଧ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ ଭିଡିଓଗ୍ରାଫି ମଧ୍ୟ ହେଉଛି। ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ଏବଂ ଏସ୍ପି ଜୟନାରାୟଣ ପଙ୍କଜ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିର୍ବାଚନ ମଣ୍ଡଳୀର 5 ପ୍ଲାଟୁନ ସିଆର୍ପିଏଫ୍ ଓ ବିଏସ୍ଏଫ୍ ମୁତୟନ ରହିଛନ୍ତି। ସେହିପରି ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଇଭିଏମ୍କୁ ଜଗିଛନ୍ତି। ନିର୍ବାଚନ ମଣ୍ଡଳୀର 155 ବୁଥ୍ କ୍ରିଟିକାଲ ଭାବେ ଚିହ୍ନଟ କରାଯାଇଛି। ଏଥିସହିତ ବାହାର ଗାଡ଼ିକୁ ଭିତରକୁ ଛଡ଼ାଯାଉନି। ଜନସାଧାରଣଙ୍କ ପାଖରେ କିଛି ସୂଚନା ଥିଲେ ତାହା ତୁରନ୍ତ ଜଣାଇବାକୁ ଏସ୍ପି କହିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। ପ୍ରାୟ 2,21,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 28ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
ଆମର ଡେ ମାନେ ମୂଳରୁ 13ଟି, ସରି, ମୂଳରୁ ଟୋଟାଲ 12ଟି ସ୍କ୍ୱାଡ୍, ମାନେ 6ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଉ 3ଟି ଭିଡ଼ିଓ ସର୍ଭେଲାନ୍ସ ଟିମ୍ ଫଙ୍କସନାଲ୍ ଅଛନ୍ତି। ସ୍ୱତନ୍ତ୍ର ସେ ଟିମ୍ସ, ତାଙ୍କୁ ସ୍ୱତନ୍ତ୍ର ତାଙ୍କ ପୁଲିସ ଫୋର୍ସ ସେଇଥିରେ ଅଛନ୍ତି, ପୁଲିସର ଜଣେ ଅଫିସର ଆଉ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ଡେଡିକେଟେଡ୍। ତାଙ୍କର ଆମେ ଆଉ କେଉଁଠି ବି ଡ୍ୟୁଟି ଆଉ ପକାଉ ନାହୁଁ। ସେଇଭଳିଆ ସବୁ 24th ପର୍ଯ୍ୟନ୍ତ ଫଙ୍କସନାଲ୍।
କମ୍ପାନୀ ବାହାର CRPF BSF ଆସିଛନ୍ତି। ଆଜି ଆସିକି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଆସିଲା, ସେମାନେ ବି ଫ୍ଲାଗ ମାର୍ଚ୍ଚ ବି କରିବ, ସୋ that କି ଅଗର कोई मतलब କ୍ରିମିନାଲ ଏଲିମେଣ୍ଟ ଅଛି ତ they will be flushed out. ବାହାର ଗାଡ଼ି ସ୍ପେଶଲି ଯେ ଆପଣ ଛତିଶଗଡ଼ ଗାଡ଼ି ତ ସ୍ପେଶଲି ଚେକିଂ ହେଇଛି, ଅଲରେଡ଼ି ହେଇଛି। ବଟ୍ if ଆପଣମାନେ ପାଖରେ କିଛି ଇନଫର୍ମେସନ୍ ଆସୁଛି ତ ଆପଣମାନେ ସାଙ୍ଗେ ସାଙ୍ଗେ ସେୟାର କରିପାରିବ, because it is possible କି କୋଉଠି ଆମର ଲ୍ୟାପ୍ସ ହେଇଯାଇଥିବ। It's a vast area, ବହୁତ ବଡ଼ ଏରିଆ ଅଛି। ତ feel free any time, even at the night, 12ଟା ବେଳେ ବି, 2ଟା ବେଳେ ବି ଯଦି କିଛି କ୍ରେଡିବଲ୍ ଇନଫର୍ମେସନ୍ ପାଉଛନ୍ତି ତ ଆମେମାନେ।
ସେପଟେ ବିଜେପୁର ଉପନିର୍ବାଚନ ଶାନ୍ତିଶୃଙ୍ଖଳାର ସହିତ ଶେଷ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଗୁରୁତ୍ୱ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋବାଇଲ ଓ ପାଟ୍ରୋଲିଂ ପାର୍ଟି ବଢ଼ାଇବା ଲାଗି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହିତ କଥା ହୋଇଥିବା ନେଇ ସୂଚନା ଦେଇଛନ୍ତି ସୁରେନ୍ଦ୍ର କୁମାର। ସମସ୍ତ ହୋଟେଲ ଓ ଗେଷ୍ଟ ହାଉସରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ରହିଛନ୍ତି। ସେହିପରି ତା ସହିତ ବେଆଇନ ମଦ ଓ ଅର୍ଥ କାରବାର ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। ସେହିପରି ସୀମାନ୍ତ ଛତିଶଗଡ଼ ମଧ୍ୟରେ ଯାତାୟାତର କଡ଼ାକଡ଼ି ଯାଞ୍ଚ ହେବା ସହିତ ନିର୍ବାଚନରେ ଅବତୀର୍ଣ୍ଣ ସମସ୍ତ ପ୍ରାର୍ଥୀଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ରହିଛି। ଭୋଟର ଶାନ୍ତିଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରି ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ ଆମ ତରଫରୁ ସଜାଗ ରହିବୁ। ସବୁ ଅଞ୍ଚଳରେ ଚୁନାବ କ୍ଷେତ୍ରରେ जो ମୋବାଇଲ ପୋଲିସ ପେଟ୍ରୋଲ ପାର୍ଟି ଅଛି, ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି और ଯାହା ମାନ୍ୟବର ଚୁନାବ ଆୟୋଗଙ୍କ ନିର୍ଦ୍ଦେଶ ଅଛି, ତଦନୁସାରେ ଆମେ ସବୁ ପଦକ୍ଷେପ ନେବୁ। ତାଙ୍କର ମତର ଅଧିକାରକୁ ପ୍ରୟୋଗ କରନ୍ତୁ, ଶାନ୍ତି ଶୃଙ୍ଖଳାରେ କରନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ତାଙ୍କର ଯୋଗଦାନ ଦିଅନ୍ତୁ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତା ସହିତ ଘଟଣାସ୍ଥଳରୁ ଖୋକା, ଗୁଳି ଓ ବୁଲେଟ୍ ଆଦି ଜବତ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଲାଗି 2ଟି ଟିମ୍ ଗଠନ ହୋଇଛି ବୋଲି ପୋଲିସ ସୂଚନା ଦେଇଛି। ଏଥିସହିତ ଏହି ଘଟଣାରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଆକ୍ରମଣ କରିଥିବା ନେଇ ବରଗଡ଼ ଆଡିସନାଲ ଏସ୍ପି ଯଶୋବନ୍ତ ସେନାପତି ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନାବିରାଠାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଏକ ଚାରିଚକିଆ ଗାଡ଼ିରେ ଯାଉଥିବା ବେଳେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ ହେବା ସହିତ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଆହତ 4 ଜଣଙ୍କୁ ପ୍ରଥମେ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଆହତ 4 ଜଣଙ୍କ ଅବସ୍ଥାଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସେଭଳି ଅନ୍ୟ 3 ଜଣ ଆହତ ହେଲେ କାର୍ତ୍ତିକ ନାଗ, ମାଝୀ ସାହୁ ଓ ଖଗେଶ୍ୱର ମହାମଲ୍ଲିକ। ଆକ୍ରମଣ ସମୟରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିବା କୁହାଯାଉଛି। ତେବେ କାହିଁକି ଏବଂ କେଉଁମାନେ ଆକ୍ରମଣ କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସୂଚନା ଅନୁଯାୟୀ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି, ଅନ୍ୟ ଜଣେ ସୁସ୍ଥ ଅଛନ୍ତି। କୌଣସି ଆହତଙ୍କ ଦେହରେ ଗୁଳିମାଡ଼ର କ୍ଷତ ନାହିଁ। ଆହତ ମନ୍ତ୍ରୀଙ୍କ ଭାଇଙ୍କୁ ଅବଜରଭେସନରେ ରଖାଯାଇଛି ବୋଲି ପୂଜାହାରୀ କହିଛନ୍ତି।
କିଛି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଲୋକମାନେ ଅନ୍ୟ ଗୋଟିଏ ଗୋଷ୍ଠୀର ଲୋକମାନଙ୍କ ଉପରେ ଆଟାକ୍ କରିଥିଲେ। ଦୁଇଟା ଖୋକା 7.65 mmର, ଗୋଟେ ଫାୟାର ପ୍ୟାଲେଟ୍, ଗୋଟେ ଲାଇଭ୍ ଆମୁନେସନ୍ ଆଉ ଗୋଟେ ବୁଲେଟ୍ ମୋଟର ସାଇକେଲ ସେଠୁ ଜବତ କରାଇ ସେଠୁ 3 ଜଣ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି। ଗୋଟେ ବାବୁ ଆଲିଆସ୍ ବାସୁଦେବ ନାୟକ, ଗୋଟେ ଗୁଡୁ ଆଲିଆସ୍ ଦିଗ୍ବିଜୟ ସିଂ, ସରି ଦିଗ୍ବିଜୟ ଆଣ୍ଡ ଜୟପ୍ରକାଶ ଅଗ୍ରୱାଲ।
ଆଉ ଅନ୍ୟ ଆକ୍ୟୁଜ୍ ମାନେ ସେଠୁ ଫେରାର ଅଛନ୍ତି। ଆମର ଟିମ୍ ଯାଇଛନ୍ତି, ଦୁଇଟା ଟିମ୍ ଆରେଷ୍ଟ କରିବା ପାଇଁ। ଆଉ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋଗ୍ରେସ୍ ଅଛି।
ଗୁଳି ଲାଗିବା କଥା ଆକ୍ଚୁଆଲି ଯେଉଁଠି ଗୁଳି ଲାଗେ, ଗୁଳିଟା ବୁଲେଟଟା ଆସେ, ବହୁତ ଗରମ ହେଇ ଆସେ ରାସ୍ତାରେ, ସେଠି କିଛି ମାର୍କ ସେମିତି ନାହିଁ। ଇଞ୍ଜୁରି ମାର୍କ ଅଛି, କିନ୍ତୁ ସେଟା ଗୁଳି ବୋଲି କହିହେବନି। ଏଥିରେ ଏଣ୍ଟ୍ରି ଉଣ୍ଡ ଥାଏ, ଏକ୍ଜିଟ୍ ଉଣ୍ଡ ଥାଏ। ଆଉ ଯେଉଁଠି ଏଣ୍ଟ୍ରି ଉଣ୍ଡ ଅଛି, ଏକ୍ଜିଟ୍ ଉଣ୍ଡ ନାହିଁ, ସେଠି ବୁଲେଟଟା ପେଟ ଶରୀର ଭିତରେ ରହିଲା ବୋଲି କୁହାଯିବ। କିନ୍ତୁ ସେମିତି କିଛି ମାର୍କ ନାହିଁ। ଆଉ ଯଦି ପରେ କିଛି ଇନଭେଷ୍ଟିଗେସନ୍ କରି ଜଣାପଡ଼େ, ଆମେ ଦେଖିବୁ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 4 ଜଣଙ୍କୁ ଆକ୍ରମଣ ଘଟଣାର ତୀବ୍ର ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ, ଗଣତନ୍ତ୍ରରେ ଅପରାଧର କୌଣସି ସ୍ଥାନ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଏଭଳି କାପୁରୁଷୋଚିତ କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛି ବୋଲି କହିଛନ୍ତି ନବୀନ।
Violence has no place in a democracy. The people of Odisha are peace-loving. I strongly condemn this cowardly act that took place yesterday night.
ସେପଟେ ସୋହେଲାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ 4 ଜଣଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଫେରାଦ ହୋଇଛି ବିଜେଡି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳର ଏକ ଟିମ୍ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ତା ସହିତ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ଦାବି କରିଛି ଦଳ। ଗତ ରାତିରେ ହୋଇଥିବା ଆକ୍ରମଣ ବେଳେ ଘଟଣାସ୍ଥଳରେ କେଉଁ ନେତାମାନେ ଥିଲେ ତାହାର ତଦନ୍ତ କରାଯାଉ ବୋଲି ବିଜେଡି ପକ୍ଷରୁ ଦାବି କରାଯାଇଥିଲା। ସେହିପରି ଛତିଶଗଡ଼ରୁ ଆସୁଥିବା ଗାଡ଼ିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିବା ପରେ ଏକ ପ୍ରେସ୍ ମିଟ୍ରେ ସିଧା ବିଜେପିକୁ ଟାର୍ଗେଟ କରିଛି ବିଜେଡି। ନିର୍ବାଚନ ବନ୍ଦ ପାଇଁ ଷଡ଼ଯନ୍ତ୍ର କରାଯିବା ସହିତ ହିଂସା ବଢ଼ାଇବାକୁ ଯୋଜନା କରାଯାଉଛି। ଗିରଫ 3 ଜଣଙ୍କ ମଧ୍ୟରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ବିଜୁ ଜନତା ଦଳର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆମେ ଜିଲ୍ଲାର ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ଜିଲ୍ଲାର ଏସ୍ପିଙ୍କୁ ଆମେ ସାକ୍ଷାତ କରିଥିଲୁ ଏବଂ ଆମେ ଏକ ମେମୋରାଣ୍ଡମ୍ ତାଙ୍କୁ ଦେଇଛୁ ଏବଂ ଏ ନିର୍ବାଚନକୁ ହିଂସାପୂର୍ଣ୍ଣ କରିବା ପାଇଁ, ଏ ନିର୍ବାଚନକୁ ଅଶାନ୍ତ କରିବା ପାଇଁ, ନିର୍ବିଘ୍ନ ଭାବରେ ନିର୍ବାଚନ ପରିଚାଳନାକୁ ବାଧା ଦେବା ପାଇଁ ଏକ ବ୍ୟାପକ ଷଡ଼ଯନ୍ତ୍ର ରଚନା କରାଯାଇଛି। ଓଡ଼ିଶା ବାହାରୁ କିଛି ଲୋକ ଆସି ଏବଂ ବରଗଡ଼ ଜିଲ୍ଲା ବାହାରୁ କିଛି ଲୋକ ଆସି ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ ଗୁଳିକାଣ୍ଡ ଘଟାଇଲେ, ମାରିଦେବା ପାଇଁ ଯେଉଁ ଉଦ୍ୟମ ହେଇଥିଲା ସେ ଗୁଳି ଚିହ୍ନ ଗୁଡ଼ାକ ତାର ସଂକେତ, ତାର ପ୍ରତୀକ। ଦୁଇଟି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଉଦ୍ଦେଶ୍ୟ ହେଉଛି, ଯାହା ମୁଁ କହିଲି, ଗୋଟେ ଷଡ଼ଯନ୍ତ୍ରର ଏଇଟା ଅଙ୍ଗ ଏଇଟା, ଯେ ନିର୍ବାଚନରେ ହିଂସା ସୃଷ୍ଟି କରି ସମଗ୍ର ବାତାବରଣକୁ ଗଣ୍ଡଗୋଳିଆ କରି ପରାଜୟର ଆତଙ୍କରେ ଆତଙ୍କିତ ହୋଇ ନିର୍ବାଚନକୁ ବନ୍ଦ କରିବାର ଅପଚେଷ୍ଟା, ଅପଉଦ୍ୟମ।
ଏପଟେ ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଗୁଳିମାଡ଼ରେ ବିଜେପିର ସମ୍ପୃକ୍ତି ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଏକ ପ୍ରେସମିଟ୍ରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ବିନା ତଦନ୍ତରେ ଦୋଷ ଲଦିବା ବିଜେଡିର ଅଭ୍ୟାସ। ଅଭିଯୋଗ ଭିତ୍ତିହୀନ, ହିଂସାକୁ ବିଜେପି ନିନ୍ଦା କରୁଛି। ମନ୍ତ୍ରୀଙ୍କ ଭାଇଙ୍କର ସେହି ଅଞ୍ଚଳରେ ଅପରାଧିକ ପୃଷ୍ଠଭୂମି ରହିଛି। ଟେଣ୍ଡର ଫିକ୍ସିଂର ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ହୋଇଥିବା ପ୍ରଦୀପ କହିଛନ୍ତି। ରାତି 12ଟାରେ ସେମାନେ ସେଠାରେ କ'ଣ କରୁଥିଲେ? ତେଣୁ ସୁବ୍ରତଙ୍କ ଅପରାଧିକ ପୃଷ୍ଠଭୂମିର ଯାଞ୍ଚ ହେଉ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାଷାରେ ମୁଁ କହିବି, ବିଜେଡି ବାଲା ଆପଣ ଆରମ୍ଭରୁ ସେ ଘଟଣାର ବିନା ତଦନ୍ତ କରି, ବୋଧହୁଏ ପୋଲିସ ଯେଉଁ ତଦନ୍ତ କରିବା କଥା, କେବେଠୁ ବିଜୁ ଜନତା ଦଳ ବାଲା ଗୁଇନ୍ଦା କାମ କରିବା ଆରମ୍ଭ କରିଛନ୍ତି ମୁଁ ଜାଣିନି, କେଉଁଠୁ ସେ ତଥ୍ୟ ପାଇଲେ। ପୋଲିସ ତଦନ୍ତ ଦାୟିତ୍ୱ ନେଇଛି ଏବଂ ସେ ଘଟଣାରେ ଏମାନେ ନିଜ ହିସାବରେ ବିଜେପିକୁ ଆକ୍ଷେପ କରିବାର ଏମାନଙ୍କର ଚିରାଚରିତ ଅଭ୍ୟାସ। ଭାରତୀୟ ଜନତା ପାର୍ଟିର କାହାରି ଏଥିରେ ସମ୍ପୃକ୍ତି ନାହିଁ।
ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି ଦଳ। ସେପଟେ ବିଜେପି ବି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ନିର୍ବାଚନ ମଣ୍ଡଳୀର ସବୁ ବୁଥରେ ସିସିଟିଭି ଲଗାଇବାକୁ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବାକୁ ଦାବି କରିଛି ଦଳ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଜଣେ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ଥିବା ବିଜେପି କହିଛି।
ଭୟଙ୍କର ଭାବେ ସୁବ୍ରତ ସିଂଙ୍କୁ ଆଟାକ୍ କଲେ ଏବଂ ପ୍ରାଣରେ ମାରିବାକୁ ଚେଷ୍ଟା କଲେ, ଯାହାଦ୍ୱାରା ସେ ଇଞ୍ଜୁରି ହେଇକି ପଡ଼ିଛନ୍ତି। ଏବଂ ସେଇ ବିଷୟ ନେଇକି ନିର୍ବାଚନ କମିଶନ ତୁରନ୍ତ ହସ୍ତକ୍ଷେପ କରିକିରି ପୋଲିସକୁ ପଠାଇକିରି କାଲପ୍ରିଟ୍ସମାନଙ୍କୁ ଧରିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର କମିଶନକୁ ଅନୁରୋଧ କରିଛୁ। ମାନ୍ୟବର କମିଶନ କହିଛନ୍ତି ଯେ ବର୍ତ୍ତମାନ ସେ ଅଲରେଡ଼ି SP, collector ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। 3 ଜଣ ବ୍ୟକ୍ତିକି ଗିରଫ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ରିଏଲ୍ କାଲପ୍ରିଟକୁ ତୁରନ୍ତ ଧରିବା ପାଇଁ, ସେଇ ଦାବି ଆମେ ଦେଇକି।
ସମସ୍ତ ବୁଥ୍ ଗୁଡ଼ିକରେ, ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ିକ ଅଛି, ସମସ୍ତ ବୁଥରେ CCTV ହଉ, ୱେବକାଷ୍ଟିଂ ହଉ, ଯେଉଁଭଳି ଭାବରେ ଗତକାଲି ରାତିରେ ଏଭଳି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଜଣେ ଅପରାଧୀ, ତାଙ୍କ ନାଁରେ 25ଟିରୁ ଅଧିକା କେସ୍ ଅଛି ଏବଂ ଯେଉଁମାନେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ସମସ୍ତେ କିଏ ବେଲ୍ରେ ଅଛି, କିଏ ଜେଲରୁ ଆସିଛି ଏବଂ ସମସ୍ତେ ଅପରାଧୀ ପୃଷ୍ଠଭୂମିର କେସ୍ ତାଙ୍କ ପାଖରେ ଅଛି।
ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ଆଜି ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ହୋଇଥିଲା। ଏବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା 6,08,031। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ସକାଳ 8ଟାରୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ଆଗରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। 8:30ରେ OMR seat ଦିଆଯାଇଥିଲା। 8:45 ମିନିଟ୍ରେ ପ୍ରଶ୍ନପତ୍ର ସଂଯୁକ୍ତ ଥିବା ଆନ୍ସର ବୁକଲେଟ୍ ଦିଆଯାଇଥିଲା। ପ୍ରଶ୍ନ ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କୁ ମିଳିଥିଲା 15 ମିନିଟ୍ ସମୟ। ପରେ ପରେ 9ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ଓ 37ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଭୁବନେଶ୍ୱରର ୟୁନିଭର୍ସିଟି ହାଇସ୍କୁଲକୁ ଅଚାନକ ଯାଇ ପରିଦର୍ଶନ କରିଥିଲେ।
ନାଇଁ, ମୋ ମତରେ ମୁଁ ଯେତିକି ପଢ଼ିଥିଲି ସବୁ ଆଟେଣ୍ଡ କରିଛି। ତା ଅପେକ୍ଷା ମାନେ ସବଜେକ୍ଟିଭ ଅବଜେକ୍ଟିଭ ସେମିତି କିଛି କହିବାକୁ ନାହିଁ, ଦୁଇଟାକ ମୁଁ ପ୍ରିପେୟାର ହେଇଥିଲି। ମୋ ମତରେ ଦୁଇଟାକ ବେଷ୍ଟ ହେଇଛି, କିନ୍ତୁ ସବୁଠୁ ଯଦି ବେଷ୍ଟ ହେଇଛି କହିବେ, ମୁଁ ଅବଜେକ୍ଟିଭକୁ ହିଁ ଭୋଟ୍ କରି। ସବଜେକ୍ଟିଭ ଲେଖିଛି, ଆଟେଣ୍ଡ କରିଛି, ତାହା ସୁଦ୍ଧା ମଧ୍ୟ ଅବଜେକ୍ଟିଭଟା ମାନେ ମଲ୍ଟିପଲ୍ ଚଏସ୍ ତ ପ୍ରାୟ ଇଜିଲି କହିଦେବି।
ବହୁତ ଭଲ ହେଲା। ଯେତେ ଆଶା ଥିଲା ସେପରି କୋଶ୍ଚିନ୍ ପଡ଼ିଥିଲା, ଆଉ ଏଥର ଭଲ ଭଲ ମାର୍କ ଆସିବା ଆଶା ରଖିଛି।
ଏ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସରକାର ତାଙ୍କର ପଦକ୍ଷେପ ନେଇଛନ୍ତି, ବୋର୍ଡ଼ ତରଫରୁ ପଦକ୍ଷେପ ନିଆଯାଇଛି, ବିଭିନ୍ନ ଜାଗାରେ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଟିପ୍ସ ଦିଆଯାଇଛି ଏ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ। ସେଇଟା ଗୋଟେ ସଂସ୍କାରମୂଳକ ପଦକ୍ଷେପ ଆମେ ନେଇଥିଲୁ, କାରଣ ଲୋକାଲ ସ୍କୁଲରେ ପିଲାମାନେ ପରୀକ୍ଷା ଦେଲାବେଳେ ତାଙ୍କର ଗାର୍ଡ଼ିଆନ୍ ମାନେ, ଅନ୍ୟାନ୍ୟମାନେ ସବୁ ସହଯୋଗୀମାନେ ରହିକରି ବିଶୃଙ୍ଖଳା ତିଆରି କରନ୍ତି, କପି ଯୋଗାଇବା ପାଇଁ ଯେଉଁ ପ୍ରଚେଷ୍ଟା କରନ୍ତି, ତାର ଅବସାନ ହେଇଛି। ତେଣୁ ସେଇଟା ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଭଲ, ମୁଁ ବିଚାର କରିକିରି ସେଇ ପଦକ୍ଷେପ ନେଇଛୁ।
ରାଜ୍ୟବ୍ୟାପୀ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କଳା ବ୍ୟାଚ୍ ପିନ୍ଧି ସହଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନରେ ମାଟ୍ରିକ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 10% ଅଧିକ ଦରମା ଦାବି କରି ଏଭଳି ପ୍ରତିବାଦ କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ଦାବି ପୂରଣ ନହେଲେ ରାଜ୍ୟସ୍ତରରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।
ସରକାର ଗୋଟେ ଲେଟର କାଢ଼ିଲେ, ଯେଉଁଥିରେ କି ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 10% ଦରମା ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ସେଇ ଲେଟର ଉପରକୁ ଭିତ୍ତି କରି ଅନ୍ୟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଦରମା ପାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ବିଭାଗ ତରଫରୁ ଆମମାନେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ କୌଣସି ପ୍ରକାରର ସେଇଭଳି ଦରମା ଦିଆଯାଉ ନାହିଁ। ଏଇ କଳା ବ୍ୟାଚ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଏଥିପ୍ରତି ଟିକେ କର୍ଣ୍ଣପାତ କରିବେ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ରାଜ୍ୟ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଓଟିଭିକୁ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ର କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଏଥିସହିତ ଏହି ଘଟଣାର ଅନୁସନ୍ଧାନ ପରେ ଏହା ଜଣାପଡ଼ିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଜାରରେ ବୁଲୁଥିବା ଏକ ପ୍ରଶ୍ନପତ୍ରକୁ ନେଇ ଆଜି ଚର୍ଚ୍ଚା ହୋଇଥିଲା। ହ୍ୱାଟ୍ସଆପ୍ ଜରିଆରେ ଭାଇରାଲ ହୋଇଥିବା ଏହି ମାଟ୍ରିକ ପ୍ରଶ୍ନପତ୍ର ବୋଲି ଚର୍ଚ୍ଚା ହୋଇଥିଲା।
ଭେରିଫାଏ କଲୁ, ସେମିତି କୌଣସି ସତ୍ୟାସତ୍ୟ ନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସତ୍ୟାସତ୍ୟ ନାହିଁ। କାରଣ ସେଇ ଏରିଆର ଯେତେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇନି। I can't go into that, nothing has happened because everything has going on smoothly. ମୁଁ ତ ନିଜେ ବି ଆଜି ସକାଳୁ 7-8ଟା ସେଣ୍ଟର ବୁଲିକି ଆସିଲିଣି ଭୁବନେଶ୍ୱର ଟାଉନରେ, ମିନିଷ୍ଟର ବି ଯାଇଛନ୍ତି କେତେ ଗୁଡ଼ା ସେଣ୍ଟରରେ। ସେଇ we don't know the content of that, but କୌଣସି ପ୍ରକାର ଆମ ଇଏରୁ କୌଣସି ପ୍ରକାର ଲିକେଜ୍ ହେଇନି କି କୌଣସି ପ୍ରକାର ଆମର ଯେତେ ବ୍ୟବସ୍ଥା କରାଯାଇଛି କୌଣସି ଜାଗାରୁ ପ୍ରଶ୍ନପତ୍ର ଲିକ୍ ହେଇନି। That I can guarantee, ମାନେ tell with all authority. Exam started at 8:30, this thing came around 10:30 or so, 10:30 11, 2 ଘଣ୍ଟା ପରେ, 2 ଘଣ୍ଟା ପରର ଇନସିଡେଣ୍ଟ। We are telling କୌଣସି ପ୍ରକାର ଆମର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ଆଳି ଏରିଆର ଅଛି, 23ଟା ସେଣ୍ଟର ଅଛି, ସେଠୁ DO ତଦନ୍ତ କରିକି ଖବର ଦେଇଛନ୍ତି କୌଣସି ପ୍ରକାର କୌଣସି ସେଣ୍ଟରରୁ କୌଣସି ପ୍ରକାର ଲିକ୍ ହେଇନି। କାରଣ we have banned mobile phone, only mobile phone is with the center superintendent. ଏଥରକ ମୋବାଇଲ ଫୋନ୍ ବି ସେଣ୍ଟର ସୁପରିଟେଣ୍ଡେଣ୍ଟ ଛଡ଼ା ଆଉ କାହା ପାଖରେ ନାହିଁ। ଆଉ ବଏଜ୍ ଆଣ୍ଡ ଗର୍ଲସ ତାଙ୍କୁ ଫ୍ରିସ୍କିଂ କରାଯାଉଛି ସବୁ ଜାଗାରେ before the enter the exam.
ସେହିପରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଘଟଣାକୁ ଅସ୍ୱୀକାର କରିଛନ୍ତି। ପ୍ରାଥମିକ ତଦନ୍ତରୁ ପ୍ରଶ୍ନପତ୍ର ଲିକ୍ ହୋଇନଥିବା ସେ କହିଛନ୍ତି। ତଥାପି ସତ୍ୟାସତ୍ୟ ଜଣାପଡ଼ିଲେ ଅଧିକ ତଦନ୍ତ କରାଯିବ। ଆତଙ୍କିତ ନ ହୋଇ ଆତ୍ମବିଶ୍ୱାସର ସହିତ ପରୀକ୍ଷାର୍ଥୀ ପରୀକ୍ଷା ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ନୀରବ ମୋଦି ଲିଙ୍କରେ ହଂକଂର 4ଟି ବ୍ୟାଙ୍କକୁ ଭାରତୀୟ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ନୂଆ ନିୟାମକ ଗଠନ ସହ ବ୍ୟାଙ୍କରେ ହୋଇଥିବା ଅନିୟମିତତାକୁ ତର୍ଜମା କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ 250 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ନିଯୁକ୍ତ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ସେପଟେ ପିଏନ୍ବି ମହାଠକେଇ ମାମଲାରେ ପୁଣି ନୀରବ ମୋଦିଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରେ ହାଜର ହେବାକୁ ଫେବୃଆରୀ 22 ତାରିଖ ସମୟ ଦିଆଯାଇଥିବା ବେଳେ ହାଜର ହୋଇନଥିଲେ ନୀରବ ମୋଦି। ତେଣୁ ପୁଣି ସାନି ସମନ ଜାରି କରି ଆସନ୍ତା 26 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ନୀରବ ମୋଦିଙ୍କ ସହିତ ମେହୁଲ ଚୋକ୍ସିଙ୍କୁ ମଧ୍ୟ ସମନ ଜାରି କରିଛି ଇଡି। ଏପଟେ ଠକେଇ ଘଟଣା ଜଣାପଡ଼ିବା ପରେ 19 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ମୋଟ 1415 ଜଣ ପିଏନ୍ବି କର୍ମଚାରୀଙ୍କୁ ବଦଳି କରାଯାଇଛି। ସେପଟେ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଇଡି ଏବଂ ଆୟକର ବିଭାଗ ଚଢ଼ାଉ କରିଛି। ଏହାରି ମଧ୍ୟରେ ନୀରବ ମୋଦିଙ୍କର କେବଳ 94 କୋଟି 52 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାରକୁ ଅଚଳ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ଆୟକର ବିଭାଗ ନୀରବ ଏବଂ ମେହୁଲ ଚୋକ୍ସିଙ୍କ ମୋଟ 141ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିସାରିଛି। ଲୋକପାଳ ନିଯୁକ୍ତିକୁ ନେଇ ଜାରି ରହିଛି ପ୍ରକ୍ରିୟା। ଏନେଇ ମାର୍ଚ୍ଚ 1ରେ ବୈଠକ ହେବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଉତ୍ତର ରଖିଛନ୍ତି। ଏ ବୈଠକରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ବାଚସ୍ପତି ଓ ଜଣେ ବରିଷ୍ଠ ଆଇନଜୀବୀ ଭାଗ ନେବେ ବା ଯୋଗଦେବେ। ଲୋକପାଳ ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକପାଳ ନିଯୁକ୍ତିରେ ଅହେତୁକ ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଗତବର୍ଷ ଏପ୍ରିଲରେ ତୁରନ୍ତ ଲୋକପାଳ ନିଯୁକ୍ତି କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ନୀତି ବିରୋଧରେ ସାରା ଦେଶରେ ସ୍ୱର ଉଠିବା ପରେ 2013ରେ ସଂସଦରେ ଲୋକପାଳ ବିଲ୍ ପାରିତ ହୋଇଥିଲା। ଜଗା ପିନ୍ଧିଲା ହେଲମେଟ୍। ଜଗାକାଳିଆଙ୍କ ମୁଣ୍ଡର ସୁରକ୍ଷା ପାଇଁ ବିଶେଷ ଭାବେ ପ୍ରସ୍ତୁତ ହୋଇଛି ହେଲମେଟ୍। ସବୁ ସମୟରେ ପିନ୍ଧିବେନି, କିନ୍ତୁ କେବଳ ବାହାରେ ବୁଲିବାକୁ ଗଲେ ଦୁଇ ଜଣଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ଦିଲ୍ଲୀ ଏମ୍ସର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏବେ ଜଗା ପାଖାପାଖି 98% ଭଲ ହୋଇସାରିଲାଣି। ପ୍ରତିଦିନ ନର୍ସମାନଙ୍କ ସହିତ ବ୍ୟାୟାମ କରିବା ସହିତ ବାହାରେ ଖରାସେକ ନେଉଛି। ହେଲେ କାଳିଆ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନି। କାଳିଆକୁ ନଳୀ ସାହାଯ୍ୟରେ ଖାଦ୍ୟ ଦିଆଯାଉଛି। ତେବେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଆସନ୍ତା 24 ତାରିଖରେ ଏସ୍ସିବିର 5 ଜଣିଆ ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏମ୍ସ ଯିବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଉଭୟଙ୍କୁ ଦିଲ୍ଲୀ ଏମ୍ସରୁ ଓଡ଼ିଶା ସ୍ଥାନାନ୍ତରିତ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର କମିଶନ ଓ ଜାତୀୟ ଅନୁସୂଚିତ ଜନଜାତି କମିଶନରେ ପିଟିସନ ଦାୟର କରିଛନ୍ତି। ଦିଲ୍ଲୀ ଏମ୍ସ ଭଳି ଓଡ଼ିଶାର କୌଣସି ହସ୍ପିଟାଲରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଏବଂ ଯନ୍ତ୍ରପାତି ନାହିଁ। ତେଣୁ ଉଭୟଙ୍କୁ ଆହୁରି 6 ମାସ ଦିଲ୍ଲୀରେ ରଖିବାକୁ ରାଧାକାନ୍ତ ଏନ୍ଏଚ୍ଆର୍ସି ଓ ଏନ୍ସିଏସ୍ଟିଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି।
ଜଗା ଆଉ ବଳିଆ ଦି ଜଣଙ୍କୁ ମିଶେଇକିରି ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ସେଠି ଇନଫ୍ରାଷ୍ଟ୍ରକ୍ଚର ସୁବିଧା ସେମିତି ନାହିଁ, ଏସ୍ସିବି ହଉ କି ଭୁବନେଶ୍ୱର ଏମ୍ସ ହଉ। ତେଣୁ ସେଠିକି ଯଦି ପଠାଯିବ ତାହେଲେ ବଳିଆର ଅବସ୍ଥା କ'ଣ ହେବ କିଛି କହିହେବନି, ଯେପର୍ଯ୍ୟନ୍ତ ସେମାନେ ଫୁଲି ଫିଟ୍ ନ ହେଇଛନ୍ତି। ମୁଁ ସେଇଥିପାଇଁ ଏଠି ମାନ୍ୟବର ଜାତୀୟ ମାନବାଧିକାର ଆୟୋଗ ଏବଂ ଜାତୀୟ ଜନଜାତି ଆୟୋଗ ମଧ୍ୟ ସେଠି ମଧ୍ୟ ଆୟୋଗରେ ପ୍ରାର୍ଥନା କରୁଛି।
ବଲାଙ୍ଗୀରରେ ଅଭାବନୀୟ ଘଟଣା ଘଟିଛି। ବିସ୍ଫୋରଣରେ ଫାଟିଲା ବାହାଘରରେ ଦିଆଯାଇଥିବା ଉପହାର ପ୍ୟାକେଟ୍। ପ୍ୟାକେଟ୍ ଖୋଲିବା ବେଳେ ଏହି ବିସ୍ଫୋରଣ ଘଟି ତିନି ଗୁରୁତର ହୋଇଛନ୍ତି। ବର, କନ୍ୟା ଏବଂ ବରର ଜେଜେମା ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗତ 18ରେ ପାଟଣାଗଡ଼ ଅଞ୍ଚଳରେ ଏକ ବାହାଘର ହୋଇଥିଲା। ତେବେ ବାହାଘରରେ ମିଳିଥିବା ଉପହାର ଆଜି ଖୋଲିବା ବେଳେ ଏହା ଫାଟି ଯାଇଥିଲା। ପ୍ୟାକେଟ୍ ଭିତରେ କେହି ବିସ୍ଫୋରକ ରଖିଥିବା ସନ୍ଦେହ କରାଯାଉଛି।